ପାଠ୍ୟକ୍ରମରେ ନୂତନ ଛାତ୍ରଛାତ୍ରୀଙ୍କର ଅଧିଗ୍ରହଣ ଉତ୍ସବ ଅନୁଷ୍ଠିତ। କୋରାପୁଟ କୋଟ୍ସର ଇଗ୍ନୋ ପାଠ୍ୟକ୍ରମରେ ନୂତନ ଛାତ୍ରଛାତ୍ରୀଙ୍କ ଅଧିଗ୍ରହଣ ଉତ୍ସବ ସ୍ଥାନୀୟ କୋଟ୍ସ କାର୍ଯ୍ୟାଳୟଠାରେ ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର କୁଳ ସଚିବ ମହେଶ୍ୱର ନାୟକ, ମୁଖ୍ୟ ବକ୍ତା ଭାବେ ଇଗ୍ନୋ ଆଞ୍ଚଳିକ କେନ୍ଦ୍ର କୋରାପୁଟର ନିର୍ଦ୍ଦେଶକ ଡକ୍ଟର ଲତିକା ମିଶ୍ର ଯୋଗଦେବା ସହ ଇଗ୍ନୋ ପାଠ୍ୟକ୍ରମ ସମୟ ଉପଯୋଗୀ ଶିକ୍ଷା ବ୍ୟବସ୍ଥା ଓ ଏ ଅଞ୍ଚଳର ପିଲାମାନେ ଏହାର ଲାଭ ଉଠାଇ ପାରିବେ ବୋଲି କହିଥିଲେ। ମୁଖ୍ୟ ଅତିଥି ଏହି କେନ୍ଦ୍ର ଜରିଆରେ ପିଲାମାନେ ନିଜେ ପାଠ୍ୟପୁସ୍ତକ ପାଇପାରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଡକ୍ଟର ଜଗବନ୍ଧୁ ସାମଲ ଯୋଗ ଦେଇଥିବା ବେଳେ କେନ୍ଦ୍ରର ସଂଯୋଜକ ନଗେନ୍ଦ୍ର କୁମାର ରଥ ବିବରଣୀ ପ୍ରଦାନ କରିଥିଲେ। ଡକ୍ଟର ଅଶୋକ ନନ୍ଦ, ଗୋପୀନାଥ ପ୍ରଧାନ, ଦୀପକ ତାଣ୍ଡି, ପ୍ରସନ୍ନ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡାଙ୍କ ସମେତ କୋଟ୍ସର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।